ନଭେମ୍ବରରୁ ଆରମ୍ଭ ହେଲା ନୂଆ ନିୟମ। ଏଲପିଜି ସିଲିଣ୍ଡର ଉପରେ ଆସିଲା ଏକ ନୂଆ ଅପଡେଟ୍। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗତକାଲିଠାରୁ ଆର୍ଥିକ ନିୟମରେ କିଛି ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଅନେକ ସାଧାରଣ ଲୋକଙ୍କ ଜୀବନ ମଧ୍ୟରେ ସିଧାସଳଖ ପ୍ରଭାବ ପକାଇବାରେ ନିଶ୍ଚିତ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ସେହି ମାସ ପାଇଁ ସିଏନଜି, ଏଲପିଜି ଏବଂ ପିଏନଜିର ନୂତନ ହାର ସ୍ଥିର କରାଯାଏ। ଗତକାଲି ମଧ୍ୟ ଏହା ଘୋଷଣା କରାଯାଇଅଛି। ତେବେ ସରକାର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ 1.50 ଟଙ୍କା ବୃଦ୍ଧି କରିଛନ୍ତି। ନଭେମ୍ବର 1, 2023ରୁ ନୂତନ ହାର କାର୍ଯ୍ୟକାରୀ ହୋଇଛି। ବୃଦ୍ଧି ପରେ ଦିଲ୍ଲୀରେ 19 କେଜି ଏଲପିଜି ସିଲିଣ୍ଡର ମୂଲ୍ୟ 1833 ଟଙ୍କା ହୋଇଛି। ଏନ୍ଆଇସି ସେଣ୍ଟର ଅନୁଯାୟୀ, ବ୍ୟବସାୟୀ ଅତିକମରେ 100 କୋଟି ଟଙ୍କା ଥିବା ବ୍ୟବସାୟୀମାନଙ୍କୁ ଆସନ୍ତା 30 ଦିନ ମଧ୍ୟରେ ସେମାନଙ୍କ ଜିଏସଟି ଭରିବା ପାଇଁ ପଡ଼ିବ। ଅଗଷ୍ଟ 3ରେ କେନ୍ଦ୍ର ସରକାର ତୁରନ୍ତ ଏସ୍ଏସ୍ଏନ୍ 8741 ବର୍ଗ ଅଧୀନରେ ଲ୍ୟାପଟପ୍, ବ୍ୟକ୍ତିଗତ କମ୍ପ୍ୟୁଟର ଏବଂ ଟ୍ୟାବଲେଟ୍ ସମେତ ସାତଟି ଜିନିଷ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲେ। ଗୋଟିଏ ଦିନ ପରେ ଏହି ପ୍ରତିବନ୍ଧକକୁ ଅକ୍ଟୋବର 31କୁ ଘୁଞ୍ଚାଇ ଦିଆଯାଇଥିଲା। ଯଦି କୌଣସି ନୀତି ପରିବର୍ତ୍ତନ ଘୋଷଣା ନ ହୁଏ, ତେବେ ସାତଟି ଆଇଟମ ଅନୁମୋଦନ ପାଇଁ ଏକ ଆଇନଗତ ସୀମିତ ଆମଦାନୀ ପାଇଁ ଲାଇସେନ୍ସ ଆବଶ୍ୟକ ହେବ। ଯଦି ଆପଣଙ୍କର କୌଣସି ଏଲ୍ଆଇସି ନୀତି ହୋଇସାରିଛି, ତେବେ ଏହାକୁ ପୁନଃ ଖୋଲିବାର ଶେଷ ତାରିଖ କେବଳ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ଥିଲା। ଯଦି ଆଜି କିଛି ନୂଆ ଘୋଷଣା କରାନଯାଏ, ତେବେ ଏଲ୍ଆଇସି ନୀତି ଖୋଲିବାରେ ଅସୁବିଧା ହୋଇପାରେ।